କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ପ୍ରଶାସନ ତରଫରୁ ଏକ ଅସ୍ଥାୟୀ ବାତ୍ୟା ଆଶ୍ରୟ କେନ୍ଦ୍ର କରାଯାଇଛି, ଯେଉଁଠି ଚନ୍ଦନପୁର ଗ୍ରାମ ପଞ୍ଚାୟତର ବହୁ କଚା ଘର, ଚାଳ ଘର ବସବାସ କରୁଥିବା ଲୋକମାନେ ଆସି ମୁଣ୍ଡ ଗେଞ୍ଜିଛନ୍ତି। ସେମାନେ ଆସିବା ସହିତ ସେମାନଙ୍କର ଗୃହପାଳିତ ପଶୁ ଏବଂ ବହୁ ଅତ୍ୟାବଶ୍ୟକୀୟ ଜିନିଷପତ୍ରକୁ ମଧ୍ୟ ଆଣିକି ଏହି କେନ୍ଦ୍ରରେ ରଖିଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ବ୍ୟବସ୍ଥା, ଯେମିତି ଶୁଖିଲା ଖାଦ୍ୟ ଏବଂ ଫ୍ରି କିଚେନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ସମସ୍ତ ଫ୍ୟାମିଲିକି ସୁରକ୍ଷିତ ଭାବରେ ରଖାଯାଇପାରିବ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ହାତ ବଢ଼େଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଆଣି ପଞ୍ଚାୟତ ଅଫିସରେ ପହଞ୍ଚାଉଛନ୍ତି ଏବଂ ସେମାନଙ୍କୁ ଖାଦ୍ୟପେୟ ବଣ୍ଟନ ମଧ୍ୟ କରୁଛନ୍ତି। ସ୍ଥାନୀୟ ପଞ୍ଚାୟତର ବହୁ ଲୋକେ ଏହି ଚନ୍ଦନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ରହି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁ ଲୋକେ ଆସି ଆଶ୍ରୟସ୍ଥଳରେ ପହଞ୍ଚିଥିବାର ପ୍ରଶାସନ ତରଫରୁ ସୂଚନା ମିଳିଛି।